ନିୟମ ନମାନି ଶ୍ରୀମନ୍ଦିରରେ ପ୍ରବେଶ କରିଥିବା ୪ ଜଣ ଏଏନ୍‌ଏମ୍‌ଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଏବେ କେବଳ ସେବାୟତ ଓ ପୁରୀ ସହରବାସୀଙ୍କୁ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜିଉଙ୍କୁ ଦର୍ଶନ କରିବାର ଅନୁମତି ଦିଆଯାଇଛି। କିନ୍ତୁ ନିୟମ ନମାନି ୪ ଜଣ ଏଏନ୍‌ଏମ୍ ଶ୍ରୀମନ୍ଦିରରେ ପ୍ରବେଶ କରିଥିବାରୁ ସେମାନଙ୍କ ବିରୋଧରେ ସ୍ୱାସ୍ଥ୍ୟକର୍ମୀ ଶ୍ରୀମନ୍ଦିର ଦର୍ଶନକୁ ବେଆଇନ ଭାବେ ଯାଇଥିବା ବେଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ତାଙ୍କ ବିରୋଧରେ ନିଆଯାଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ନିଲମ୍ବନ କରାଯାଇଛି ତାଙ୍କୁ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଯାହା କୁହାଯାଉଛି ଯେ ନିୟମ ନମାନି ଶ୍ରୀମନ୍ଦିରରେ ପ୍ରବେଶ କରିଥିବା ୪ ଜଣ ଏଏନ୍‌ଏମ୍‌ଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ତେବେ ଏମାନେ କାହିଁକି ନିୟମକୁ ଅବମାନନା କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ, ଏନେଇ କିଛି ସୂଚନା ମିଳିପାରୁଛି?
ତ 27 ତାରିଖ ଦିନ ଯେହେତୁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା ଲାଗି ରହିଥିଲା ଏବଂ ପୁରୀବାସୀମାନେ ଦର୍ଶନ କରୁଥିଲେ ଏବଂ 26 ତାରିଖ ଦିନ ଠାରୁ ଏହି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। 26 ଏବଂ 27 ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦର୍ଶନ ବ୍ୟବସ୍ଥା ଜାରି ରହିଛି। ଏବଂ କିନ୍ତୁ 27 ତାରିଖ ଦିନ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା 4 ଜଣ ଏଏନ୍‌ଏମ୍ କର୍ମଚାରୀ, ଯେଉଁମାନେ କି ବାହାର ଜିଲ୍ଲାର ଅଟନ୍ତି ଏବଂ ସେମାନଙ୍କୁ ଏଠି ଡ୍ୟୁଟିରେ ଅଧିକୃତ କରାଯାଇଥିଲା ଥର୍ମାଲ ସ୍କ୍ରିନିଂ ଚେକିଂ ପାଇଁକି। କିନ୍ତୁ ସେଇମାନେ ହିଁ ନିୟମଟିକୁ ଭଙ୍ଗ କରିଥିଲେ ଏବଂ ନିୟମ ଭଙ୍ଗ କରି ମନ୍ଦିର ଭିତରକୁ ଯାଇଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏ ଘଟଣା ସମ୍ପର୍କରେ ଗଣମାଧ୍ୟମରେ ଆଲୋଚନା ହୋଇଥିଲା ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଥିଲା। ତାଙ୍କଠାରୁ କୈଫିୟତ ମଧ୍ୟ ମଗାଯାଇଥିଲା ଏବଂ ସେଇ କୈଫିୟତ ଦେବା ପରେ ପ୍ରଶାସନ ପକ୍ଷରୁ ଅନୁରୋଧ କରାଗଲା ଯେ ସେମାନେ ନିୟମ ଭଙ୍ଗ କରିଛନ୍ତି। ଯେହେତୁ ନିୟମ ଭଙ୍ଗ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଆଜି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି, ସସ୍ପେଣ୍ଡ କରାଯାଇଛି।
ସୌମିତ୍ର, ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ସେଠାରେ ବରିଷ୍ଠ ସେବାୟତଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା ଯେ ଯେଉଁମାନେ ସେବାୟତ ପରିବାର ରହିଛନ୍ତି ସେମାନେ ପ୍ରବେଶ କରିବା ବେଳେ ମଧ୍ୟ ନିୟୋଜିତ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ପୁରୀବାସୀ ସେଠାରେ ସୁଯୋଗ ପାଉଛନ୍ତି ଦର୍ଶନ, ସେ ନେଇ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ତା ଭିତରେ ଏମାନେ ସେ ସୁରକ୍ଷାକୁ ଭେଦ କରି କିଭଳି ଏମାନେ ପ୍ରବେଶ କଲେ ଭିତରେ, ସେଠାରେ କ'ଣ ଚେକିଂ ଢିଲା ରହିଥିଲା କି?
ନାଇଁ, ଦେଖନ୍ତୁ, ଚେକିଂ ଢିଲା ଥିବା କଥା ଆମେ ଏଇଥିପାଇଁ କହିପାରିବା ନାହିଁ, କାରଣ ସବୁ ସମୟରେ ଯେଉଁଭଳି ଭାବରେ ଯୋଉ ଲୋକମାନେ ଯାଉଛନ୍ତି ସେମାନଙ୍କ ପରିଚୟପତ୍ର ଯାଞ୍ଚ କରାଯାଉଛି। ଯେହେତୁ ସେମାନେ କାର୍ଯ୍ୟରେ ମାନେ ଅନ୍ ଡ୍ୟୁଟି ଥିଲେ ଏବଂ କାର୍ଯ୍ୟରତ ଥିଲେ ଏବଂ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ ପାଇଁ କି ମନ୍ଦିର ବାହାରେ ଯୋଉ ଲୋକମାନେ ଆସୁଛନ୍ତି, ଯୋଉ ବାସିନ୍ଦାମାନେ ଆସୁଛନ୍ତି, ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ଥର୍ମାଲ ସ୍କ୍ରିନିଂ ପାଇଁ ତାଙ୍କୁ ଡ୍ୟୁଟି ପାଇଁ ରଖାଯାଇଥିଲା। କିନ୍ତୁ ସେମାନେ ଯେତେବେଳେ ମନ୍ଦିର ଭିତରକୁ ଯାଇଥିଲେ, ତାଙ୍କୁ ଯେହେତୁ ସେମାନେ ଡ୍ୟୁଟିରେ ଥିଲେ, ତେଣୁ ତାଙ୍କୁ ସାଧାରଣତଃ ପୋଲିସ ବାରଣ କରିନଥିଲା ଏବଂ ଭାବିଥିଲେ ଯେ ସେମାନେ ଡ୍ୟୁଟିରେ ଅଛନ୍ତି ବା ଏଇଠାର କର୍ମଚାରୀ ବୋଧେ ହୋଇଥାଇପାରନ୍ତି, ତ ସେଥିପାଇଁ ସେମାନେ ନିୟମଟିକୁ ଭଙ୍ଗ କରିଥିଲେ। ଯେହେତୁ ସେମାନେ ସରକାରୀ କାର୍ଯ୍ୟକ୍ରମରେ ରହିଛନ୍ତି ଏବଂ ସେମାନେ ଭଲ ଭାବରେ ଜାଣିଥିବା ଦରକାର ଯେ ନିୟମ କଣ ରହିଛି ଏବଂ ବର୍ତ୍ତମାନ ପୁରୀବାସୀ ହିଁ କେବଳ ଯାଇପାରିବେ, ତ ସେଇ ପରିପ୍ରେକ୍ଷୀରେ ସେମାନେ ଜାଣିଶୁଣି ନିୟମକୁ ଭଙ୍ଗ କରିଥିଲେ ଏବଂ ନିୟମ ଯେହେତୁ ଭଙ୍ଗ କରିଥିଲେ ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସାଧାରଣତଃ ଜଣେ ସରକାରୀ କର୍ମଚାରୀ ଯେତେବେଳେ କାର୍ଯ୍ୟ କରୁଥାଏ, ସେ ନିୟମ ବିଷୟରେ ଜ୍ଞାନ ରହିଥିବା ଦରକାର ବା ଜ୍ଞାନ ରହିଥାଏ ବୋଲି ସମସ୍ତଙ୍କ ଧାରଣା ଥାଏ। ତେଣୁ ସେମାନେ ସାଧାରଣତଃ ନିୟମ ଭଙ୍ଗ କରିନଥାନ୍ତି ବୋଲି ଅନୁମାନ କରାଯାଏ। କିନ୍ତୁ କିଛି କର୍ମଚାରୀ ଏଇଭଳି ଭାବରେ ଯେମିତି ଭାବ ବିହ୍ୱଳ ହୋଇ ଏଏନ୍‌ଏମ୍ 4 ଜଣ ମହିଳା ଯୋଉମାନେ ଦିଦି ମାନେ ଅଛନ୍ତି, ସେମାନେ ମନ୍ଦିର ଭିତରକୁ ଚାଲି ଯାଇଥିଲେ ଏବଂ ଦର୍ଶନ କରିଥିଲେ। ଏ ଘଟଣା ଲୋକଲୋଚନକୁ ଆସିଥିଲା ଏବଂ ଏ ନେଇ ତାଙ୍କୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଥିଲା ଏବଂ ସେମାନେ ତାର ଉତ୍ତର ରଖିବା ପରେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ନିଆଯାଇଛି।
ନିୟମ ନମାନି ଶ୍ରୀମନ୍ଦିରରେ ପ୍ରବେଶ କରିଥିବାରୁ ୪ ଜଣ ଏଏନ୍‌ଏମ୍‌ଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି ଏବଂ ଇଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେମାନଙ୍କ ବିରୋଧରେ। କାରଣ ଅଭିଯୋଗ ମଧ୍ୟ ରହିଥିଲା ଯେ କାର୍ଯ୍ୟରତ ଥିବା ସମୟରେ ସେ କାର୍ଯ୍ୟରେ ଯେତେବେଳେ ନିୟୋଜିତ ଥିଲେ ସେହି ସମୟରେ ହିଁ ସେ ଭିତରକୁ ପ୍ରବେଶ କରିଥିଲେ। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ।